ସ୍ଥାନାନ୍ତର ହେବେ ଗଞ୍ଜାମ ଛତ୍ରପୁର ବ୍ଲକ ଆର୍ଯ୍ୟପଲ୍ଲୀବାସୀ। ଆର୍ଡିସିଙ୍କର ବୈଠକରେ ବଡ଼ ନିଷ୍ପତ୍ତି। ଭିଟାମାଟି ଛାଡ଼ିବେ ଆର୍ଯ୍ୟପଲ୍ଲୀ ଗାଁ ଲୋକ। ସମୁଦ୍ର କୂଳ ଖାଉଥିବାରୁ ସ୍ଥାନାନ୍ତର ହେବ ଗାଁ। ନୂଆ ଆରପିଡିଏସ୍ସି କମିଟି ଗଠନ କରାଯିବ। ପ୍ରାୟ 3,000 ପରିବାରକୁ ନୂଆ ଘର ମିଳିବ। ଖୁବ୍ ଶୀଘ୍ର ପ୍ରକ୍ରିୟା ଆରମ୍ଭ କରିବା ପାଇଁ ନିଷ୍ପତ୍ତି। ଜିଲ୍ଲା ପ୍ରଶାସନକୁ ଆର୍ଡିସିଙ୍କ ନିର୍ଦ୍ଦେଶ। ଅଧିକ ଆଲୋଚନା କରିବା, ଆମ ସହିତ ଆମ ପ୍ରତିନିଧି ରାକେଶ ରୋଶନ ମହାନ୍ତି ଯୋଡ଼ି ହେଉଛନ୍ତି। ରାକେଶ, ୟାର ଭିତରେ ଆର୍ଯ୍ୟପଲ୍ଲୀବାସୀଙ୍କୁ ସ୍ଥାନାନ୍ତର କରାଯିବ, ଇଏ ପ୍ରକ୍ରିୟା କେବେଠୁ ଆରମ୍ଭ କରାଯିବ, କିଛି ସୂଚନା ଆସୁଛି କି?
ନିଶ୍ଚିତ ଭାବେ ଯଦି ଦେଖିବା ସୌମ୍ୟ, ତାହେଲେ ଇଏ ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର ବୋଲି କୁହାଯାଇପାରିବ। କାରଣ ଦୀର୍ଘ ଦିନ ଧରିକି ଆମେ ଦେଖିଛନ୍ତି କେମିତି ପୋଡ଼ମପେଟା ପରେ ଆର୍ଯ୍ୟପଲ୍ଲୀର ପାଳି ପଡ଼ିଥିଲା ଏବଂ ସମୁଦ୍ର ତା ଆଁ ଭିତରେ ପୁରା ଗାଁକୁ ଗିଳି ଦେଉଥିଲା। ଏବଂ ସେହି ସମୟରେ ଯେତେବେଳେ ପଥର ବନ୍ଧ ଦିଆଯିବା ପାଇଁ ନିଷ୍ପତ୍ତି ହେଇଥିଲା ପ୍ରଥମେ, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଆର୍ଡିସିଙ୍କୁ ଭେଟିଥିଲେ କିଛି ଗ୍ରାମବାସୀ ଏବଂ ତା ପରବର୍ତ୍ତୀ ସମୟରେ ଆର୍ଡିସି ଏକ ବଡ଼ ବୈଠକ ଡାକିଥିଲେ, ଯେଉଁଥିରେ ଚାରିଟି ହାମଲେଟ୍ର ଲୋକମାନେ, ଯେଉଁମାନେ ଗ୍ରାମବାସୀ ଅଛନ୍ତି, ସେମାନେ ଆସିଥିଲେ। ଶତାଧିକ ଲୋକଙ୍କ ସହିତ ବୈଠକ ହେଇଛି। ଆର୍ଡିସି ନିଜେ ବୈଠକ କରିଛନ୍ତି ସଂଗ୍ରାମ କେଶରୀ ମହାପାତ୍ର, ଏବଂ ତାପରେ ଗୋଟେ ବଡ଼ ନିଷ୍ପତ୍ତି ନିଆଯାଇଛି ଯେ ଯେହେତୁ ସମୁଦ୍ର କୂଳ ଖାଉଛି ଏବଂ କିଛି ଦିନ ଭିତରେ କୁହାଯାଇପାରିବ ଯେ ଭବିଷ୍ୟତ ୟାଙ୍କର କିଛି କୁହାଯାଇପାରିବ ନାହିଁ, ଏବଂ ଯେହେତୁ ସମୁଦ୍ର ଆଁରେ ପୁରା ଗାଁ ଗିଳିଯିବା ପାଇଁ ବସିଛି, ତେଣୁ ଭବିଷ୍ୟତ ସୁରକ୍ଷାକୁ ଦୃଷ୍ଟିରେ ରଖିକି ଯେଉଁ ଗ୍ରାମବାସୀମାନଙ୍କ ସହିତ ବୈଠକ ହେଇଥିଲା ସେମାନଙ୍କୁ ପରାମର୍ଶ ଦିଆଯାଇଥିଲା। ଆର୍ଡିସି ପରାମର୍ଶ ଦେଇଥିଲେ ଯେ ସ୍ଥାନାନ୍ତର ପାଇଁ ନିଷ୍ପତ୍ତି ନେବା ପାଇଁ, ଏବଂ ଗ୍ରାମବାସୀମାନେ ମଧ୍ୟ ରାଜି ହୋଇଛନ୍ତି। ଆର୍ଯ୍ୟପାଲିର ଯେଉଁ ଲୋକମାନେ ଅଛନ୍ତି ସେମାନେ ରାଜି ହୋଇଛନ୍ତି, ଚାରିଟି ହାମଲେଟ୍ର ଲୋକମାନେ, ଯେ ସମୁଦ୍ର କୂଳ ଖାଇକି ଗାଁ ନଷ୍ଟ ହୋଇଯିବା ପୂର୍ବରୁ ସେମାନଙ୍କୁ ସ୍ଥାନାନ୍ତର କରାଯାଉ, ସେମାନଙ୍କର ଧନ ଜୀବନକୁ ସୁରକ୍ଷା ଦିଆଯାଉ ଏବଂ ସେମାନଙ୍କ ଭବିଷ୍ୟତ ଏବଂ ସ୍ୱପ୍ନକୁ ସୁରକ୍ଷିତ ରଖାଯାଉ। ତା ପାଇଁକି ଗୋଟେ ଆର୍ପିଡିଏସ୍ର ଯେଉଁ ନୂଆ କମିଟି ଗଠନ କରାଯିବ ନିଷ୍ପତ୍ତି ନିଆଯାଇଛି। ଆଇଆର୍ଏଲ୍କୁ କୁହାଯାଇଛି, ଜିଲ୍ଲା ପ୍ରଶାସନକୁ କୁହାଯାଇଛି, ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି ତୁରନ୍ତ ଏ ନେଇକି ଯେଉଁ ଆର୍ପିଡିଏସ୍ର କମିଟି, ନୂଆ କମିଟି କେମିତି ଗଠନ ହୋଇପାରିବ। ନୂଆ କମିଟି ଗଠନ ହେବା ପରେ ସର୍ଭେ କରାଯିବ। 2011 ଯେଉଁ ସର୍ଭେ ହେଇଥିଲା ସେ ସର୍ଭେରେ 1600 ପାଖାପାଖି ପରିବାର ଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଯେହେତୁ ପରିବାର ସଂଖ୍ୟା ବଢ଼ିଛି, ୟା ଭିତରେ 15 ବର୍ଷ ବିତିଲାଣି, ତେଣୁ 15 ବର୍ଷ ଭିତରେ ସଂଖ୍ୟା ମଧ୍ୟ ବଢ଼ିଛି, ଲୋକଙ୍କର ପରିବାର ସଂଖ୍ୟା ବଢ଼ିଛି, ଗ୍ରାମରେ ହାମଲେଟ୍ ସଂଖ୍ୟା ମଧ୍ୟ ବଢ଼ିଛି। ତେଣୁ ତାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ପାଖାପାଖି 3000ରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରାଯିବା ପାଇଁ ଗୋଟେ ପ୍ରୋସେସ୍ ଷ୍ଟାର୍ଟ ହେଉଛି। ବୋଧହୁଏ ଖୁବ୍ ଶୀଘ୍ର ଏହି ସପ୍ତାହ ଭିତରେ ତାଙ୍କର ସର୍ଭେ ଆରମ୍ଭ ହେବ ଏବଂ ଯେକୌଣସି ମୁହୂର୍ତ୍ତରେ ସେ ସର୍ଭେ ଆରମ୍ଭ ହୋଇକି ତାଙ୍କୁ ସ୍ଥାନାନ୍ତର କରାଯିବ। ଯେକୌଣସି ଗୋଟେ ସୁରକ୍ଷିତ ସ୍ଥାନରେ ତାଙ୍କ ପାଇଁ ଗୋଟେ ନୂଆ କଲୋନୀ ତିଆରି କରାଯିବ, ଯେଉଁ କଲୋନୀରେ ସେମାନଙ୍କ ପାଇଁ ଘର, ସମସ୍ତଙ୍କ ପାଇଁ, ସବୁ ପରିବାରକୁ ଘର ମିଳିବ, ନୂଆ ଘର ମିଳିବ ଏବଂ ତା ସହିତ ସେମାନଙ୍କର ଯେଉଁ ସୁରକ୍ଷିତ ଭାବେ କେମିତି ରହିପାରିବେ ତା ପାଇଁକି ପାନୀୟ ଜଳର ବ୍ୟବସ୍ଥା କଥା କୁହନ୍ତୁ, ବିଦ୍ୟୁତର ବ୍ୟବସ୍ଥା କଥା କୁହନ୍ତୁ, ରାସ୍ତା ଏବଂ ଅନ୍ୟ ଯେଉଁ ମୌଳିକ ସୁବିଧା ତାଙ୍କୁ ମିଳିବା କଥା ସେସବୁ ସୁବିଧା ମଧ୍ୟ ତାଙ୍କୁ ଯୋଗାଇ ଦିଆଯିବ। ଏ ନେଇକି ଆର୍ଡିସିଙ୍କ ବୈଠକରେ ନୀତିଗତ ନିଷ୍ପତ୍ତି ନିଆଯିବା ପରେ ଗ୍ରାମବାସୀମାନେ ମଧ୍ୟ ଟିକିଏ ସାମାନ୍ୟ ଆଶ୍ୱସ୍ତ ହୋଇଛନ୍ତି ଏବଂ ଆର୍ଡିସିଙ୍କ ଉପରେ ଭରସା ବ୍ୟକ୍ତ କରିଛନ୍ତି। ଯେହେତୁ ଜିଲ୍ଲାପାଳ କହିବା ପରେ ଜିଲ୍ଲା ପ୍ରଶାସନ ତରଫରୁ, ପୋର୍ଟ ତରଫରୁ ସେଠି ପଥରବନ୍ଧ ଦିଆଯାଉଛି, ପ୍ୟାକିଂ କରାଯାଉଛି, ପଥର ପ୍ୟାକିଂ କରାଯାଉଛି। ତେଣୁ ଗ୍ରାମକୁ ବର୍ତ୍ତମାନ ଯଦିଓ ସେମିତି କିଛି ବିଶେଷ ସଙ୍କଟ ନାହିଁ, କିନ୍ତୁ ଭବିଷ୍ୟତକୁ କେହି କିଛି କହିପାରିବେ ନାହିଁ। ତେଣୁ ସ୍ୱପ୍ନର ଭବିଷ୍ୟତ ତାଙ୍କର ସୁରକ୍ଷିତ ରଖିବା ପାଇଁ ଏ ଯେଉଁ ନିଷ୍ପତ୍ତି ନିଆଯାଉଛି ଏହା ହିଁ ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର। କାରଣ ଜଳବାୟୁ ପରିବର୍ତ୍ତନ ପ୍ରଭାବ ଏଭଳି ଭାବରେ ପଡ଼ିଛି ସେଠି, ତାଙ୍କର ଭବିଷ୍ୟତ କଥା କୁହନ୍ତୁ, ତାଙ୍କର ଅର୍ଥନୀତି କଥା କୁହନ୍ତୁ, ତାଙ୍କର ସାମାଜିକ ବ୍ୟବସ୍ଥା କଥା କୁହନ୍ତୁ, ସବୁକିଛି ସମୁଦ୍ର ଆଁରେ ଚାଲିଯିବା ପାଇଁ ବସିଛି। ଗାଁଠୁ ମାତ୍ର 20 ମିଟର ଦୂରରେ ଯେତେବେଳେ ରହିଛି ସମୁଦ୍ରଟି ଏବଂ ପାଖାପାଖି 2ରୁ 3 କିଲୋମିଟର ସମୁଦ୍ର ଆଗକୁ ଆସି ସାରିଲାଣି, ଯେକୌଣସି ମୁହୂର୍ତ୍ତରେ ତାଙ୍କ ଘର ଭିତରେ ପାଣି ପଶିଯାଇପାରେ। ତାଙ୍କର ଶ୍ମଶାନ ଧୋଇଗଲାଣି, ତାଙ୍କର ପିଣ୍ଡି ଯେଉଁଠି ସେମାନେ ଜାଲ ବୋହୁଥିଲେ, ଯେଉଁଠି ଡଙ୍ଗା ରଖୁଥିଲେ ସେସବୁ ଭାସି ଯାଇଛି ଏବଂ ସେ ସ୍ଥାନରେ ବର୍ତ୍ତମାନ ଯେଉଁଠି ଉଚ୍ଚ ଢିପ ଜାଗା ଥିଲା ସେ ଜାଗାରେ ବର୍ତ୍ତମାନ ସମୁଦ୍ର ଢେଉ ଖେଳୁଛି। ତେଣୁ ଯେହେତୁ ସେମାନେ ମତ୍ସ୍ୟଜୀବୀ ପରିବାର ଅଧିକାଂଶ ଏବଂ ସେମାନେ ମାଛ ମାରିଲେ ହିଁ ତାଙ୍କ ପେଟ ପୋଷିବେ, ସେସବୁକୁ ଦୃଷ୍ଟିରେ ରଖି ତାଙ୍କର ଯେଉଁ ସାମାଜିକ ଏବଂ ଅର୍ଥନୈତିକ ଦୃଷ୍ଟିକୋଣରୁ ସେମାନଙ୍କୁ କେମିତି ସୁରକ୍ଷିତ ରଖାଯାଇପାରିବ ସେ ନେଇକି ବିଚାର କରାଯାଉଛି। ସମୟ ସବୁଠୁ ବଡ଼ କଥା କୁହାଯାଇପାରେ ଯେ ୟା ପୂର୍ବରୁ ପୋଡ଼ମପେଟା କଥା କୁହନ୍ତୁ ବା ରମେୟାପାଟଣା କଥା କୁହନ୍ତୁ, ଯେଉଁଠି ସମୁଦ୍ର ନଷ୍ଟ କରିସାରିଛି, ଗାଁ ଗୁଡ଼ିକୁ ଗ୍ରାସ କରିସାରିଛି, ତା ପରବର୍ତ୍ତୀ ସମୟରେ ଆର୍ଯ୍ୟପଲ୍ଲୀର ପାଳି ପଡ଼ିଛି ବୋଲି କୁହାଯାଉଛି। ଏବଂ ଯେହେତୁ ଗୋପାଳପୁର ବନ୍ଦର ରହିଛି ଏବଂ ବନ୍ଦର ଉତ୍ତର ପଟେ ରହିଛି ଆର୍ଯ୍ୟପଲ୍ଲୀ ଗାଁଟି, ଏବଂ ଯାହା ପ୍ରକୃତିର ନିୟମ ବା ଆମେ ବିଭିନ୍ନ ସ୍ଥାନରେ ଦେଖିଛନ୍ତି, ଗବେଷଣା ମଧ୍ୟ କହୁଛି ଯେଉଁଠି ପୋର୍ଟ ଥାଏ ତାର ନର୍ଥ ସାଇଡ଼୍ରେ ସବୁବେଳେ କୂଳ ଖାଏ, ଇରୋଜନ୍ ହୁଏ ଏବଂ ସାଉଥ୍ ସାଇଡ଼୍ରେ ଗୋଟେ ପ୍ଲଟିଂ ବାହାରେ, ଗୋଟେ ପ୍ଲଟ୍ ବାହାରେ, ନୂଆ ପ୍ଲଟ୍ଟେ ତିଆରି ହୁଏ। ଏଠି ମଧ୍ୟ ଗୋପାଳପୁରରେ ସେହି ସମାନ ଚିତ୍ର ଦେଖିବା ପାଇଁ ମିଳିଛି। ଯେହେତୁ ଉତ୍ତର ଭାଗରେ ରହିଛି ଆର୍ଯ୍ୟପଲ୍ଲୀ ଗାଁଟି, ତେଣୁ ଆର୍ଯ୍ୟପଲ୍ଲୀ ଗାଁ ପ୍ରତି ନିହାତି ଭାବରେ ବିପଦ ରହିଛି। ତେଣୁ ସେ ଗାଁକୁ ଯଦି ଏବେଠୁ ସ୍ଥାନାନ୍ତର କରା ନଯିବ ତାହେଲେ ଭବିଷ୍ୟତ କେହି କିଛି କହିପାରିବେ ନାହିଁ।
ରାତିରେ ଶୋଇଥିବା ଅବସ୍ଥାରେ ଯଦି ସମୁଦ୍ର ଆସିକି 20 ମିଟର ଦୂରରେ ଗାଁ ପାଖରେ ପହଞ୍ଚି ସାରିଲାଣି, ଯେକୌଣସି ମୁହୂର୍ତ୍ତରେ ଗାଁ ଭିତରେ ପାଣି ପଶିଯାଇପାରେ। ତେଣୁ ଲୋକଙ୍କ ଭବିଷ୍ୟତକୁ ସୁରକ୍ଷା ଦୃଷ୍ଟିରେ ରଖିକି ଏଭଳି ଗୋଟେ ବଡ଼ ନିଷ୍ପତ୍ତି ନିଆଯାଇଛି। ସୌମ୍ୟା,
ନିହାତି ଭାବରେ ଲୋକଙ୍କର ଭବିଷ୍ୟତ ଧନ ଜୀବନକୁ ଦୃଷ୍ଟିରେ ରଖି ଏଭଳି ଏକ ବଡ଼ ନିଷ୍ପତ୍ତି ଗ୍ରହଣ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ରାକେଶ ରୋଶନ ମହାନ୍ତି ଆମ ସହିତ ଆଲୋଚନା କରୁଥିଲେ ଏବଂ ଏ ସମ୍ପର୍କରେ ଅପଡେଟ୍ ସୂଚନା ରଖୁଥିଲେ।